ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ସମସ୍ତଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସାବୁନ ଆଉ ବହୁତ ବ୍ରାଣ୍ଡେଡ୍ ସାବୁନ ୟୁଜ୍ କରିବା ପାଇଁ ବହୁତ ପସନ୍ଦ ଲାଗିଥାଏ। ଯେତେବେଳେ ବି ମାର୍କେଟକୁ କୌଣସି ନୂଆ ନୂଆ ସାବୁନ ଆସେ, ତ ସମସ୍ତେ ସେଇ ନୂଆ ନୂଆ କ୍ୱାଲିଟିର ସାବୁନ ୟୁଜ୍ କରନ୍ତି। ହେଲେ ଆପଣମାନେ ଯେଉଁ ୟୁଜ୍ କରୁଥିବା ଏଇ କ୍ୱାଲିଟି ସାବୁନ କିମ୍ବା ଲୋ କ୍ୱାଲିଟି ସାବୁନ ଆପଣଙ୍କ ପାଇଁ କେତେ ଭଲ ଆଉ କେତେ ଖରାପ, କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି? ତ ଚାଲନ୍ତୁ, ସେ ବିଷୟରେ ଆମେ ଆଜି ଜାଣିବା। ଯେତେବେଳେ ବି ଆପଣମାନେ ସାବୁନ କିଣୁଛନ୍ତି, ତ ଆପଣମାନେ ସେଇ ସାବୁନରେ ଦେଖିବେ TFM ଲେଖା ହେଇଥିବ। ସେ TFM କେତେ ପରସେଣ୍ଟ ଅଛି, ତ ତାକୁ ଦେଖିକିରି ଆପଣମାନେ ସାବୁନ କିଣନ୍ତୁ। ତ ସେଇ TFM କେମିତି ଜାଣିବେ? ଆପଣଙ୍କୁ ଗୋଟେ ମୁଁ ଲିଷ୍ଟ ଦେଖାଉଛି। ଏ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ ତିନିଟା କ୍ୟାଟେଗୋରୀ ଅଛି, ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍। ଯେଉଁ ସାବୁନର TFM 76%ରୁ ଅଧିକ ଥିବ, ସେଇ ସାବୁନ ଗୁଡ଼ାକ ଗ୍ରେଡ୍ 1 ଅଣ୍ଡରରେ ଯାଉଛନ୍ତି। ଯେଉଁ ସାବୁନର TFM 70%ରୁ 76% ମଧ୍ୟରେ ଅଛି, ସେଇ ସାବୁନ ଗୁଡ଼ାକ ଗ୍ରେଡ୍ 2 ଅଣ୍ଡରରେ ଯାଉଛି। ଯେଉଁ ସାବୁନର TFM 60%ରୁ 70% ମଧ୍ୟରେ ଥିବ, ସେଇ ସାବୁନ ଗୁଡ଼ାକ ଗ୍ରେଡ୍ 3 ଅଣ୍ଡରରେ ଯାଉଛି। ବିଲୋ 60% TFM ଥିବା ସାବୁନ ତାକୁ ଗ୍ରେଡ୍ 4 ଅଣ୍ଡରରେ ରଖାହେଇଛି। ଆଉ ସେଇ ସାବୁନ ଗୁଡ଼ାକୁ କେବେ ୟୁଜ୍ କରେନି, କାହିଁକିନା ସେଇ ସାବୁନ ଗୁଡ଼ାକୁ କୁକୁରମାନଙ୍କୁ ଗାଧୋଇବା ପାଇଁ ୟୁଜ୍ କରାଯାଏ। ଗ୍ରେଡ୍ 1ରେ କେଉଁ କେଉଁ ସାବୁନ ଯାଉଛି ଦେଖନ୍ତୁ। ମହୀଶୂର ସ୍ୟାଣ୍ଡେଲ, ଯାହାର TFM ଅଛି 80%। ସିନ୍ଥଲ, ଯାହାର TFM ଅଛି 79। ସୁପର ସିଲ୍କ, ଯାହାର TFM ଅଛି 76। ପାର୍କ ଆଭେନ୍ୟୁ, ତାର ଅଛି 76। ଗଡରେଜ ନମ୍ବର 1, ତାର ବି ମଧ୍ୟ ଅଛି 76। ଗଡରେଜ ଫେୟାର ଗ୍ଲୋ, ତାର ଅଛି ମଧ୍ୟ 70। ଗ୍ରେଡ୍ 2ରେ ଦେଖନ୍ତୁ, ଭିଭେଲ, ଯାହାର TFM ଅଛି 73। ମାର୍ଗୋର 71, ଲକ୍ସ 70। ଆଉ ଗ୍ରେଡ୍ 3ରେ ଦେଖନ୍ତୁ, ହମାମ 68, ମେଡ଼ିମିକ୍ସ 60, ଲାଇଫ୍ ବୟ 60। ତ ଏହିପରି ଭାବରେ ଦେଖନ୍ତୁ, ସବୁ ସାବୁନର TFM ଥାଏ। ତ ଏଥିରେ ଦେଖନ୍ତୁ, କମ୍ ସାବୁନକୁ ଡିକ୍ଲେୟାର କରାଯାଇଛି। ତ ଆପଣମାନେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ସାବୁନ ଏଇ ଅଣ୍ଡରରେ ଯାଉଛନ୍ତି। ତ ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ କିମ୍ବା ଯେତେବେଳେ ବି ସାବୁନ ଆପଣ କିଣୁଛନ୍ତି, ତ ତାର TFM ଆପଣ ଚେକ୍ କରିବେ। ତ ଦେଖନ୍ତୁ, ମୋ ମତରେ ଯଦି ଆପଣମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଗ୍ରେଡ୍ 1ର ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ମହୀଶୂର ସ୍ୟାଣ୍ଡେଲ ତ ସମସ୍ତେ କିଣିପାରିବେ ନାହିଁ, ଯାହାର କି TFM 80% ଅଛି। ତ ଆପଣମାନେ ଶସ୍ତା, ସୁନ୍ଦର, ମଜବୁତ ବାଲା ଯଦି ସାବୁନ କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣ ସିନ୍ଥଲ ୟୁଜ୍ କରିପାରିବେ, ଗଡରେଜ ନମ୍ବର 1 ୟୁଜ୍ କରେ। ଗଡରେଜ ନମ୍ବର 1 ଆପଣମାନେ ଜାଣିଥିବେ, ଯେମିତି 30 ଟଙ୍କାକୁ 5ଟା ସାବୁନ ମିଳିଥାଏ। ଆଉ ସୁପର ସିଲ୍କ ମଧ୍ୟ ବି ଲୋକମାନେ ୟୁଜ୍ କରୁଛନ୍ତି। ତ ଏଇ ସାବୁନ ଗୁଡ଼ା ଆପଣମାନେ ୟୁଜ୍ କରିପାରିବେ। କିମ୍ବା ଗ୍ରେଡ୍ 2 ଯଦି ସାବୁନ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଭେଲ, ମାର୍ଗୋ ଗ୍ରେଡ୍ 2 ମଧ୍ୟ ସାବୁନ ଆପଣ ୟୁଜ୍ କରିପାରିବେ। କିନ୍ତୁ ଗ୍ରେଡ୍ 3ଟା ଆପଣମାନେ ଯେତେ ଚେଷ୍ଟା କରୁଛନ୍ତି, ସେତେ କମ୍ ୟୁଜ୍ କରନ୍ତୁ, କାହିଁକିନା ଏଇ ସାବୁନ ଗୁଡ଼ା ୟୁଜ୍ କରିବା ଦ୍ୱାରା ଲୋକମାନେ କହୁଛନ୍ତି ଯେ ତାଙ୍କର ଇଚିଂ ହେଇଥାଏ, ମାନେ ଯେଉଁଟାକି କୁଣ୍ଡିଆ ହେଇଥାଏ, ହେଡାକ୍ ମଧ୍ୟ ହେଉଛି, ମୁଣ୍ଡ ବ୍ୟଥା ମଧ୍ୟ ହେଇଥାଉଛି। ଆଉ ଗ୍ରେଡ୍ 4 ଅଣ୍ଡରରେ ଯାଉଥିବା ସାବୁନ କେବେ ବି ଭୁଲ ୟୁଜ୍ କରେନି, କାହିଁକିନା ସେଇ ସାବୁନ ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ଡ୍ରାଏ ହେଇଯିବ, ବ୍ଲାକ୍ ପଡ଼ିଯିବ, ତା ସହିତ ଆପଣଙ୍କର ମୁଣ୍ଡ ବ୍ୟଥା ମଧ୍ୟ ହେବ, କୁଣ୍ଡିଆ ବି ହେଇପାରେ, ଏଭଳିଆ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଯେତେବେଳେ ବି ସାବୁନ ଆପଣ କିଣିବା ପାଇଁ ଯାଉଛନ୍ତି, ତ ଆପଣ TFM check କରିକିରି ଆପଣମାନେ ସାବୁନ କିଣିପାରିବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ଜାଣିପାରିବେ ଯେ କେଉଁ ସାବୁନ ତାଙ୍କ ପାଇଁ ଭଲ ଆଉ କେଉଁ ସାବୁନ ଖରାପ। କାହିଁକି ନା ଯେତେବେଳେ ବି ଲୋକମାନେ ସାବୁନ କିଣିବା ପାଇଁ ଯାଆନ୍ତି, ତ ସେମାନେ ସବୁବେଳେ ବ୍ରାଣ୍ଡ ନାଁ ଶୁଣିକିରି ଯାଆନ୍ତି କିଣିବା ପାଇଁ କିମ୍ବା ବ୍ରାଣ୍ଡେଡ୍ ସାବୁନ ସେମାନେ କିଣିଥାନ୍ତି। କିନ୍ତୁ ସେଇ ବ୍ରାଣ୍ଡେଡ୍ ସାବୁନ ସେମାନଙ୍କ ପାଇଁ କେତେ ଖରାପ ଆଉ କେତେ ଭଲ, ସେମାନେ କେବେ ଜାଣନ୍ତି ନାହିଁ। କାହିଁକିନା ଦେଖନ୍ତୁ, ଗଡରେଜ ସାବୁନକୁ ସବୁବେଳେ ସମସ୍ତେ ଭାବନ୍ତି ଯେ ଏଇ ସାବୁନଟା ଭଲ ନୁହଁ, କାହିଁକିନା ଶସ୍ତାରେ ମିଳିଯାଉଛି। କିନ୍ତୁ ଦେଖନ୍ତୁ, ସେଇ ଗଡରେଜ ନମ୍ବର 1 ଶସ୍ତା ହେଇକିରି ବି ମଧ୍ୟ ସେ କେତେ ଭଲ, ତ ସେଇ ଜିନିଷଟା ମଧ୍ୟ ଲୋକମାନେ ଜାଣିପାରନ୍ତି ନାହିଁ। ଏଇଭଳିଆ ଯଦି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।